ହେଉନି ଦିନ କି ରାତି। ଇଏ ଆମ ରାଜଧାନୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆସନ୍ତା 17ରେ ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଦୂଷଣ ଓ କୁହୁଡ଼ି ଯୋଗୁଁ ଧୂଆଁଧୂଆଁ ରାଜଧାନୀର ଚଉଡ଼ା ରାସ୍ତା। ଶୀତରେ କମ୍, ଭୟରେ ବେଶୀ ଥରୁଛି ଡ୍ରାଇଭରଙ୍କ ଛାତି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମିଯାଇଥିବାରୁ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ। ଶନିବାରଠାରୁ ଗ୍ରାଫ୍ 4 କଟକଣା ଲାଗୁ ହୋଇଥିବା ବେଳେ ପାଣିପାଗ ବିଭାଗର ଆକଳନ ଦିଲ୍ଲୀବାସୀଙ୍କ ଚିନ୍ତା ବଢ଼ାଇଛି। ଆସନ୍ତା 17ରୁ ହିମାଳୟ କ୍ଷେତ୍ରରେ ବରଫପାତ ପ୍ରଭାବରେ ଦିଲ୍ଲୀରେ ଶୀତ ବଢ଼ିବା ସମ୍ଭାବନା ରହିଛି, ଯାହା ବାୟୁ ପ୍ରଦୂଷଣ ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ଭୋଗୁଥିବା ଦିଲ୍ଲୀବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବିଗିଡ଼ିବାରେ ଲାଗିଛି ଦିଲ୍ଲୀ ପରିସ୍ଥିତି। ବାୟୁ ଗୁଣବତ୍ତା ବିପଦ ସୀମା ଟପିଥିବା ବେଳେ ଦୃଶ୍ୟମାନ୍ୟତା ଶୂନ ହୋଇଛି।
मैं यही इस जंग से लड़ रही हूँ, मेरे मंत्री सब इस जंग से लड़ रहे हैं, आप सब लोग भी इस जंग से लड़ रहे हैं। हम कोई बाहर नहीं भाग जाते अपनी खांसी ठीक करने के लिए। उतना ही दर्द हमारे दिल में भी है, हमारे सीने में भी है, हमारे परिवार भी यहाँ रहते हैं, बच्चे यहाँ रहते हैं और इसलिए इन समस्याओं का समाधान करना होगा।
ଦିଲ୍ଲୀ ଏନ୍ସିଆର୍ରେ ଘନ କୁହୁଡ଼ି ଯାନବାହନ ସହ ବିମାନ ଚଳାଚଳକୁ ମଧ୍ୟ ପ୍ରଭାବିତ କରିଛି। କୁହୁଡ଼ି ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ବିମାନ ଚଳାଚଳ ବିଳମ୍ବିତ ହେଉଛି। ଘନ କୁହୁଡ଼ି କାରଣରୁ ବିମାନ ଅବତରଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରବିବାରଠାରୁ ସୋମବାର ସକାଳ ସୁଦ୍ଧା 40ଟିରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। 300 ବିମାନ ଚଳାଚଳରେ ବିଳମ୍ବ ହୋଇଛି।
दिल्ली में बहुत ज़्यादा पॉल्यूशन कम है, विजिबिलिटी बहुत कम है। हमें कार्स भी दिखना काफ़ी बंद हो जा रही है। सिर्फ आप देख सकते हैं, यहाँ स्ट्रीट लाइट्स दिख रही हैं। स्ट्रीट लाइट की वजह से जितनी विजिबिलिटी है उतनी है, वरना हम लोग कुछ भी नहीं देख पा रहे हैं। हम लिटरली साइकिल लेके आ रहे हैं आईएनए से यहाँ तक और जितने भी गड्ढे थे एक भी विजिबल नहीं था। हम बस जैसे तैसे पहुँच गए हैं आज। आज पॉल्यूशन बहुत ज़्यादा है।
ପାଣିପାଗ ବିଭାଗ ଆଗାମୀ 2 ଦିନ ପାଇଁ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ପୂର୍ବ ଉତ୍ତରପ୍ରଦେଶ, ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ଘନ କୁହୁଡ଼ି ଚେତାବନୀ ଜାରି କରିଛି। ନିୟନ୍ତ୍ରଣକୁ ଆସୁନି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳର ବାୟୁ ପ୍ରଦୂଷଣ। ଆଜି ସକାଳ 6ଟା ସୁଦ୍ଧା ଦିଲ୍ଲୀ AQI ଥିଲା 456। ଚଳିତ ଋତୁର ଏହା ଦ୍ୱିତୀୟ ଖରାପ AQI ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି। ଲୋକ ଶ୍ୱାସକ୍ରିୟାରେ ସମସ୍ୟା ଭୋଗୁଛନ୍ତି। ବନ୍ଦ ରହିଛି ସ୍କୁଲ କଲେଜ। AQI ଗମ୍ଭୀର ବର୍ଗରେ ପହଞ୍ଚିଥିବାରୁ ଦିଲ୍ଲୀବାସୀଙ୍କ ପାଇଁ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରିଛି। ଦିଲ୍ଲୀର ଅନେକ ସ୍ଥାନରେ AQI 500 ପାର କରିଛି।
The young people, healthy, who do not have any illness or respiratory illness, asthma or bronchitis, they are coming with very troubling cough, sore throat, running nose. They feel unwell, but they don't have fever in the thermometer. They feel tightness in the chest and sometimes they feel breathless also.
ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଠୋର ପଦକ୍ଷେପ ନିଆଯାଇଥିଲେ ମଧ୍ୟ ସୁଫଳ ହୋଇନାହିଁ। ଖୋଲାରେ ଅଳିଆ ଆବର୍ଜନା ଜାଳିଲେ 5000 ଟଙ୍କା ଜରିମାନା ସହ ହୋଟେଲ ଓ ରେଷ୍ଟୁରାଣ୍ଟରେ କୋଇଲା ଓ କାଠ ବ୍ୟବହାର ଉପରେ ଲାଗିଛି କଟକଣା। ଦିଲ୍ଲୀ ପାଖ ରାଜ୍ୟଗୁଡ଼ିକରେ କ୍ଷେତରେ ନଡ଼ା ଜାଳିବା ଉପରେ ମଧ୍ୟ କଟକଣା ଜାରି ରହିଛି। ତଥାପି ସ୍ଥିତି ସୁଧୁରିନି। ଆସନ୍ତା 17 ତାରିଖରେ ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟରେ ହେବାକୁ ଯାଉଛି ଶୁଣାଣି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।